ଆକାଉଣ୍ଟରେ ଟଙ୍କା ନଥିଲେ ବି କରିପାରିବେ ଆପଣ UPI payment. ସମୟ ବଦଳିବା ସହିତ ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣ UPI ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଏଣିକି ଆପଣଙ୍କର ଟଙ୍କା ନଥିଲେ ବି ଆପଣ UPI payment କରିପାରିବେ। ଦେଶର ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ UPI ୟୁଜର୍ସଙ୍କ ପାଇଁ କ୍ରେଡିଟ୍ ଲାଇନ୍ ସେବାକୁ ଅନୁମୋଦନ କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୟୁଜର୍ସମାନେ UPI ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ପରି ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ପେମେଣ୍ଟ କରିପାରିବେ ଏବଂ ପରେ ଏହାକୁ ପରିଶୋଧ କରିପାରିବେ। UPI ଆରମ୍ଭ କରୁଛି ପେ ନାଉ ଲେଟର ସୁବିଧା। ଏହା ଏକ ପ୍ରକାର କ୍ରେଡିଟ୍ ଲାଇନ୍, ଯାହା ମାଧ୍ୟମରେ ଆପଣ ଆକାଉଣ୍ଟରେ ଟଙ୍କା ବିନା UPI payment କରିପାରିବେ। ଯେତେବେଳେ ବ୍ୟାଙ୍କ ଆପଣଙ୍କୁ ଏହି ସୁବିଧା ଦେବ, ସେତେବେଳେ ଆପଣ ଏହି ଫିଚର ବ୍ୟବହାର କରିପାରିବେ। ଏହି ସୁବିଧା କ୍ରେଡିଟ୍ ସ୍କୋର ଉପରେ ନିର୍ଭରଶୀଳ। UPI ମାଧ୍ୟମରେ ଆପଣଙ୍କର ସଞ୍ଚୟ ଆକାଉଣ୍ଟ ବ୍ୟତୀତ ଆପଣ ବର୍ତ୍ତମାନ credit card, prepaid wallet, overdraft account ଏବଂ ବର୍ତ୍ତମାନ UPI credit line ମଧ୍ୟ ଲିଙ୍କ କରିପାରିବେ। ICICI ପରି ଅନେକ ବ୍ୟାଙ୍କ ମଧ୍ୟ UPI now pay later ସୁବିଧା ଆରମ୍ଭ କରିଛନ୍ତି। UPI now pay later ଆପଣ 7,500ରୁ 50,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲାଇନ୍ ବ୍ୟବହାର କରିପାରିବେ। ଗ୍ରାହକଙ୍କୁ 45 ଦିନ ମଧ୍ୟରେ ଏହି ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏହା କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କୁ ବିଳମ୍ବ ଶୁଳ୍କ ସହିତ 42.8% ପର୍ଯ୍ୟନ୍ତ ସୁଧହାର ଦେବାକୁ ପଡ଼ିବ। ଏହି ଦେୟ ଉପରେ ଆପଣଙ୍କୁ GST ମଧ୍ୟ ଦେବାକୁ ପଡ଼ିବ। ତେବେ UPIର ପେ ନାଉ ଲେଟର କିପରି ବ୍ୟବହାର କରିବେ? ଏ ଫିଚର ବ୍ୟବହାର କରିବାକୁ ଆପଣଙ୍କୁ ମୋବାଇଲ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଖୋଲିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପୂର୍ବ ଅନୁମୋଦିତ ଆପ୍ରୁଭ୍ ଲୋନ୍ ଋଣ ବିଭାଗକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ UPI now pay later ସୁବିଧା ବ୍ୟବହାର କରିପାରିବେ। ତେବେ ଆପଣମାନେ UPI ବ୍ୟବହାର କରନ୍ତି କି ନାହିଁ, ଅର୍ଥାତ୍ ଅନଲାଇନରେ ଟଙ୍କା ଲେନଦେନ କରନ୍ତି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ।